ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ରୋଡ୍ ଶୋରେ ବର୍ତ୍ତମାନ ଆସୁଛନ୍ତି ଏବଂ ବାଇକ୍ ପାଖାପାଖି 5000ରୁ ଅଧିକ ବାଇକ୍ ଶୋ, ବାଇକ୍ ରାଲିରେ ତାଙ୍କୁ ଅଣାଯାଉଛି ଏବଂ ଏକ ଭବ୍ୟ ସ୍ୱାଗତ ତାଙ୍କୁ ଏୟାରପୋର୍ଟରେ ପ୍ରଦାନ କରାଯାଇଥିଲା। ତେବେ କଥା ହେଉଛି, ଗୋଟେ ବଡ଼ ଷ୍ଟ୍ରାଟେଜି ନେଇ ସେ ଗସ୍ତରେ ଆସିଛନ୍ତି, ଯେମିତିକି ବାଇକ୍ ଶୋ, ଏ ଯେଉଁ ତାଙ୍କର ବାଇକ୍ ଶୋରେ ସେ ଆସିବା ପରେ ସେ ଏଠି ସିଧାସଳଖ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏଠି ପ୍ରଧାନମନ୍ତ୍ରୀଙ୍କର ଯେଉଁଟା 72 ବର୍ଷର ସେବା, ସିଦ୍ଧାନ୍ତ ଏବଂ ସଂଘର୍ଷ ଏବଂ ସମର୍ପଣର ଯେଉଁଟା ଯାତ୍ରା, ଜୀବନ ଯାତ୍ରାଟା ରଖିଛି, ସେ ସମ୍ପର୍କ ଗୋଟେ ଏକ୍ଜିବିସନ୍ କରାଯାଇଛି ଏବଂ ତାକୁ ସେ ଏଠି ଇନାଗୁରେଟ୍ କରିବେ, ଉନ୍ମୋଚନ, ଶୁଭ ଉନ୍ମୋଚନ କରିବେ ଏବଂ ତାପରେ ଏଠି ପାର୍ଟି କାର୍ଯ୍ୟାଳୟରେ କୋର୍ କମିଟି ମେମ୍ବରମାନଙ୍କ ସହିତ କିଛି ଆଲୋଚନା କରିବେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରଖିଛି। କେଉଁ ପ୍ରକାରର ଆଲୋଚନା ରହିବ, କ'ଣ ସେଠି ଡିସ୍କସ୍ ରହିବ ଏବଂ ଆଗାମୀ ଯେଉଁ ନିର୍ବାଚନ ଯେଉଁ ହେବ ଆଗକୁ, ତାକୁ ନେଇକି ରଣନୀତି କ'ଣ ପ୍ରସ୍ତୁତ କରିବେ ଏବଂ କ'ଣ ରୋଡ ମ୍ୟାପ୍ ତାଙ୍କର ରହିବ, ସେ ସମ୍ପର୍କରେ କୋର୍ କମିଟି ସହିତ ସେ ଆଲୋଚନା କରିବେ। ଏବଂ ତାପରେ ଏଇ ପ୍ରକ୍ରିୟା ସରିଲା ପରେ ସିଧାସଳଖ ସେ ଯିବେ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଯେଉଁ ବୈଠକ କରାଯାଇଛି, ଯେଉଁଟା ଜନତା ମଇଦାନରେ, ସେଠିକି ଯିବେ ଏବଂ ସେଠି ନିଜର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁ ମନ୍ତ୍ର ଦେବେ। କଥା ହେଉଛି କି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ବୈଠକ କରାଯାଇଛି, ସେଟା ହେଉଛି ମୁଖ୍ୟତଃ ମୂଳ ମାନେ ସ୍ତରରୁ କେମିତି ଭୋଟ ବ୍ୟାଙ୍କକୁ ଆହୁରି ସଂଗଠିତ କରାଯିବ, ମୂଳରୁ କେମିତି ରାଜନୈତିକ ଗୋଟେ ନେତାମାନଙ୍କୁ କେମିତି ଦିଗ୍ଦର୍ଶନ ଦିଆଯିବ ଏବଂ କେଉଁ କେଉଁ ମେଜର ଇସ୍ୟୁ ଯେଉଁଟା ଓଡ଼ିଶା ପାଇଁ ରହିଛି, ସେଇ ଇସ୍ୟୁକୁ କେମିତି ଆଧାର କରିକି କେମିତି କାଉଣ୍ଟର ଆଟାକ୍ କରାଯିବ ଶାସକ ଦଳ ବିରୁଦ୍ଧରେ, ତାକୁ ସେଇଗୁଡ଼ା ପ୍ରସ୍ତୁତ କରାଯିବ। ତେଣୁ ମୁଖ୍ୟତଃ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଗୋଟେ ଶକ୍ତି ସଞ୍ଚାର କରିବେ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଗୋଟେ ଗୁରୁମନ୍ତ୍ର ଦେବେ। ଏଇଟା ହେଉଛି ପୁରା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ତାଙ୍କର ଚକଆଉଟ୍ କରାଯାଇଛି, ସେ ଅନୁସାରେ କରିବେ। କିନ୍ତୁ କଥା ହେଉଛି, ଗୋଟେ ବଡ଼ କଥା ହେଉଛି କି ଭୁବନେଶ୍ୱରରେ ଗୋଟିଏ ପଟେ ବିଜେପି ପକ୍ଷରୁ ଗୋଟେ ଜେପି ନଡ୍ଡାଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତକୁ ନେଇକି ଗୋଟିଏ ପଟେ ଗହଳ ଚହଳ ଏବଂ ବିଜେପି ଶିବିର କ୍ୟାମ୍ପରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଉତ୍ସାହ ରହିଛି। ଠିକ୍ ସେଇଭଳି ଭାବରେ ଅନ୍ୟପଟେ ଆପଣ ଦେଖିବେ ବିଜେଡି ପକ୍ଷରୁ ମଧ୍ୟ କାଉଣ୍ଟର ସମାବେଶ କରାଯାଇଛି। ତେଣୁ ଦୁଇ ପକ୍ଷ କେମିତି ଭୋଟ ବ୍ୟାଙ୍କକୁ ମାନେ କେମିତି ବଞ୍ଚେଇବେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ, ମାନେ ବଡ଼ ଆସ୍ପେକ୍ଟ ରହୁଛି। ତେଣୁ ନିହାତି ଭାବରେ ରାଜନୈତିକ ମାହୋଲ ଯେହେତୁ ଭାବରେ ସରଗରମ, ଯେଉଁ ଜେପି ନଡ୍ଡା ଆସୁଛନ୍ତି, ଗୋଟେ ବଡ଼ ବିସ୍ତୃତ କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ବି ମଧ୍ୟ ଗୋଟେ ସମାବେଶ କରୁଛି। ତେଣୁ ଆରଥରକ ଯୋଉ ନିର୍ବାଚନ ହବ, ଗୋଟେ ଆରପାରର ଲଢେଇ ଗୋଟେ ହବ କି?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଯେଉଁ ଐତିହାସିକ ଏ ତାଙ୍କର ଗସ୍ତ, ଏଠି କିଛି କମ୍ପିଟିସନ ନାହିଁ, ଏହାର କିଛି ସମାନ୍ତରାଳ ନାହିଁ। ଜେପି ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆରପାର ଲଢ଼େଇ ଲଢ଼ିବ ଏବଂ 2024ରେ କ୍ଷମତାକୁ ଆସିବା ପାଇଁକି ଇଏ ଏକ ରୋଡ ମ୍ୟାପ୍ ପ୍ରସ୍ତୁତି ପାଇଁକି କାର୍ଯ୍ୟକ୍ରମ ଅଛି। ଆଜି ସେ ଶକ୍ତି କେନ୍ଦ୍ର ପ୍ରମୁଖ, ମାନେ ପଞ୍ଚାୟତ ଶକ୍ତି କେନ୍ଦ୍ର ପ୍ରମୁଖ, ଶକ୍ତି ସହ ପ୍ରମୁଖ ଏବଂ ପ୍ରଭାରୀଙ୍କୁ ସେ ଆଜି ଉଦ୍ବୋଧନ ଦେବେ ଏବଂ ସେମାନେ ହିଁ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ତାର ନେତୃତ୍ୱ ସେମାନେ ଦେବେ, ଗ୍ରାସରୁଟ୍ ନେତୃତ୍ୱ ନେବେ। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ ହେଉଛି ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ସେଠି ବିଜେଡି କ'ଣ କରୁଛି, we are not concern. ଏଇଠି କମ୍ପିଟିସନର କିଛି କାରଣ ନାହିଁ ଏବଂ ଏହା ଫଳରେ ସଂଗଠନ ମଜବୁତ ହେବନି କେବଳ, ଲୋକଙ୍କ ସାଙ୍ଗରେ ସିଧାସଳଖ ସେତୁ, ସଂଯୋଗ ସେତୁ ପ୍ରତିଷ୍ଠା ହେବ। ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ଏକ ଏଇ ଦୃଷ୍ଟିରେ ଏକ ଐତିହାସିକ କାର୍ଯ୍ୟକ୍ରମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କଥା ହେଉଛି କ'ଣ ଗୁରୁମନ୍ତ୍ର ଦେବେ? ଅନେକ ସମୟରେ ତ ବିଜେପିର କାର୍ଯ୍ୟକ୍ରମ ରହିଥାଏ, ତ କ'ଣ ଗୁରୁମନ୍ତ୍ର ଦେବେ ଆପଣ ଭାବୁଛନ୍ତି, ଯୋଉଟା କୋର କମିଟିଙ୍କ ସହିତ ଗୋଟେ ପଟେ ଆଲୋଚନା, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ଏବଂ ପ୍ରଭାରୀମାନଙ୍କ ସହିତ ଆଲୋଚନା, କ'ଣ ଭିନ୍ନ ଭିନ୍ନ ମାନେ ଗୋଟେ ଦିଆଯିବ କି ତାଙ୍କୁ ଟାର୍ଗେଟ?
କିଛି ବି ନାହିଁ, ଏକଦମ ପୁରା ସମନ୍ୱିତ ଏବଂ ସେଥିରେ କୌଣସି ପାର୍ଥକ୍ୟ ନାହିଁ। ଗୋଟିଏ ମନ୍ତ୍ର, ଗୋଟିଏ ମନ୍ତ୍ର ହେଉଛି ସେବା, ସମର୍ପଣ, ସିଦ୍ଧାନ୍ତ ଏବଂ ଆଗାମୀ ଦିନରେ ଲଢ଼େଇ, ସଂଘର୍ଷ। ଏହାର ହେଉଛି ଗୋଟିଏ ମନ୍ତ୍ର ଏବଂ ସମାଜର ଏ ଦେଶ ରାଷ୍ଟ୍ର ଶତ୍ରୁ, ସେଥିପାଇଁ କି ତାଙ୍କୁ ଜବାବ ଦିଆଯିବ।
ତାପରେ ଆମେ ଦେଖିବା ପାଇଁ ଯିବା ବାଇକ୍ ରାଲି, ଯୋଉଟା ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଯିଏ ନେଇକି ଆସୁଛେ, ଆମେ ପ୍ରତିକ୍ରିୟା ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବାଇକ୍ ରାଲି, ଯୋଉ ବାଇକ୍ ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବାଇକ୍ ରାଲି, ଯୋଉ ବାଇକ୍ ରାଲିରେ କଡ଼ା ସୁରକ୍ଷା ଭିତରେ ଜେପି ନଡ୍ଡା ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ଏଠି ପହଞ୍ଚିଲା ପରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛି। ଆପଣ ଦେଖୁଛନ୍ତି ଜେପି ନଡ୍ଡାଙ୍କର ଗସ୍ତକୁ ନେଇକି କିଭଳି ଭାବରେ ବାଇକ୍ ରାଲିରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଏଠି ପହଞ୍ଚିଲା ପରେ ସେ ଗୋଟେ ଆୟୋଜନ ଏଠି ଯାହା କାର୍ଯ୍ୟକ୍ରମ ରଖିଛି, ଏଠି ଯୋଉଟା 72 ବର୍ଷର ଜୀବନଯାତ୍ରା ଯୋଉଟା ମୋଦିଜୀଙ୍କର, ତାକୁ ତାର ସେ ଏକ୍ଜିବିସନ ଯୋଉ ଏକ୍ଜିବିଟ୍ କରାଯାଇଛି ତାକୁ ଶୁଭ ଉନ୍ମୋଚନ କରିବେ ଏବଂ ତାପରେ କୋର କମିଟିର ଗୋଟେ ବୈଠକ ବସିବ ଏବଂ ସେ କୋର କମିଟି ବୈଠକରେ କୋର କମିଟି ବୈଠକରେ କ'ଣ ସେ ଉଦ୍ବୋଧନ ଦେଉଛନ୍ତି, କୋଉ କୋଉ ଜିନିଷ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ କ'ଣ କ'ଣ ମନ୍ତ୍ର ଫୁଙ୍କୁଛନ୍ତି, ଆଗାମୀ ରାଜନୈତିକ ଯୋଉ ପାଇଁ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କର କ'ଣ ରହିବ ଷ୍ଟ୍ରାଟେଜି ରହିବ, ରଣକୌଶଳ କ'ଣ ରହିବ, ସବୁକୁ ନେଇକି ଗୋଟେ ବଡ଼ ଧରଣର ଷ୍ଟ୍ରାଟେଜି କରାଯାଉଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏୟାରପୋର୍ଟରୁ ଏକ ବଡ଼ ଭବ୍ୟ ସ୍ୱାଗତ କରାଯାଇଛି। ଆମେ ଯିବା ପ୍ରତିକ୍ରିୟା ନିହାତି ଭାବରେ।
Welcome, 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 welcome.
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ।